ଦ୍ୱିତୀୟରେ, ବାପା ମା ମାନେ ଏଠି ଅଭିଭାବକ ଆସିଥାଇ ପାରନ୍ତି, କିଛି ଆସିଥିବେ, ଆଉ କାହାର ଆସିନଥିବେ। ଅଭିଭାବକମାନେ ଆସିଥିବେ, ଭାଇମାନେ ଆସିଥିବେ, କାହାର ଅନ୍ୟ କିଏ ଆସିଥିବେ। ଏଠି ବାହାରିଲା ପରେ ଆପଣମାନେ ବର୍ତ୍ତମାନ ମିଠା ବାଣ୍ଟିବା ପାଇଁ ପୁରା ଲାଗି ପଡ଼ିବେ। ଗତ ନିଯୁକ୍ତି ମେଳା ଆମେ କରୁଥିଲୁ ଏଠି, ସେ ଯେତେବେଳେ ଆମେ ଏପଟେ ମୁଖ୍ୟମନ୍ତ୍ରୀ ଭାଷଣ ଦେବା ଆରମ୍ଭ କଲା ବେଳକୁ ସେପଟେ ସେମାନେ ମିଠା ବାଣ୍ଟିବା ପାଇଁ ସଙ୍ଗେ ସଙ୍ଗେ ବାହାରି ପଡ଼ିଲେ। ସେପଟେ ଯାଇକି ମିଠା ବାଣ୍ଟିବା ଆରମ୍ଭ କରିଦେଲେ, ପଳେଇଗଲେ। ଆଉ ଶୁଣିବାର ନାହିଁ କିଛି, ଏ ଗୁରୁ ମନ୍ତ୍ର ଇଏ ଶୁଣିବାର ନାହିଁ। ମିଠା ବାଣ୍ଟିବା, ଭୋଜି ଦେବା, କେଉଁଠି କ'ଣ କରିବା। ଆଉ ସର୍ଭେ ତ ଇଏ ତ ହେଉଛି, ଆଉ 2 ଦିନ ପରେ ବୋଧେ ନୂଆ ବର୍ଷ, ଇଂରାଜୀ ନୂଆ ବର୍ଷ, କେମିତି ଭୋଜି ଭାତରେ ଆପଣମାନେ ପୁରା ପୁରା ମସଗୁଲ ହେଇଯିବେ। ଆମ ପୁଅ, ଆମ ସାଙ୍ଗ ଚାକିରି ପାଇଛି, ଆଉ କ'ଣ। କିନ୍ତୁ ମନେ ରଖନ୍ତୁ, କିନ୍ତୁ ମୁଁ ସାବଧାନ କରେଇ ଦେଉଛି, ଆମେ ଖୁସି ମଣେଇବା ନିଶ୍ଚିତ ଭାବରେ, କିନ୍ତୁ ଆମେ ଆମର କର୍ତ୍ତବ୍ୟକୁ ଭୁଲିବା ନାହିଁ, ଆମର ଦାୟିତ୍ୱକୁ କେବେ ଆମେ ଭୁଲିଯିବା ନୁହଁ। ତେଣୁ ଆମେ ଯେତେବେଳେ ଖୁସି ଆସିବ ଖୁସି ମନେଇବା, ଯେତେବେଳେ କାହାର ଦୁଃଖ ଆସିବ ତା ଦୁଃଖରେ ଦୁଃଖୀ ହେବା ଏବଂ ନିଜର କର୍ତ୍ତବ୍ୟକୁ କିନ୍ତୁ ନିଷ୍ଠାର ସହିତ ସବୁବେଳେ ସବୁବେଳେ ସବୁ କ୍ଷେତ୍ରରେ ଆମେ ପାଳନ କରିବା। ଏ କଥାକୁ ଆପଣମାନେ ନିଶ୍ଚିତ ଭାବରେ ପାଳନ କରିବେ ବୋଲି ମୁଁ ଆଶା କରୁଛି। ଆଜି ଏଠି ସୁରେଶ ସାହୁ ଆଉ ଗୋଟେ କଥା କହୁ କହୁ କହିଦେଇଛନ୍ତି। ଆଜିଠାରୁ ଆପଣମାନଙ୍କର ଯେଉଁମାନେ ପରୀକ୍ଷା କରାଉଥିଲେ, କ'ଣ କୁହନ୍ତି ତାକୁ, ଏକ୍ଜାମିନର, ଆଉ ଯେଉଁମାନେ ମାର୍କିଂ କରୁଥିଲେ, ଆଉ କିଛି ଇଭାକୁଲେଟର, ଇଭାଲୁଟର, ସେଇମାନେ ସବୁ ସାରି ଦେଇଛନ୍ତି। ଆପଣମାନେ ପାସ୍ ହେଇଯାଇଛନ୍ତି। କିନ୍ତୁ ଅସଲ ପରୀକ୍ଷା କାଲିଠାରୁ ଆରମ୍ଭ ହେବ, ଆଉ ତାହାର ଇଭାଲୁଟର ହେବେ କେଉଁମାନେ? ସାଧାରଣ ପବ୍ଲିକ, ସାଧାରଣ ପବ୍ଲିକ ହେବେ। ସେଇଠି ଯଦି ପାସ୍ କରିଗଲେ ତାହେଲେ ଆପଣମାନେ ପୁରା ପାସ୍। କିନ୍ତୁ ସେଇଟା ସବୁଠାରୁ କଠିନ, ସେଇଟା ସବୁଠାରୁ କଠିନ। ମୁଁ 3 ଦିନ ଧରିକି ଯାଇଥିଲି ମୋ କେନ୍ଦୁଝରକୁ ଏବଂ ସେଠି 3 ଦିନ ସାରା ମୁଁ କାହାକୁ ଦେଖାଦେଲିନି, ମୋ କାମରେ ବ୍ୟସ୍ତ ରହିଲି। ଆସନ୍ତି, ଫେରିଯାଆନ୍ତି, ଗେଟ୍ ବାହାରେ ରହନ୍ତି, କିଏ କେତେ ଗାଳି ଦେଉଥିବେ ହିସାବ ନଥିବ। କିନ୍ତୁ ମୁଁ ଭାବିଲି ଯେ ଚତୁର୍ଥ ଦିନ ଅର୍ଥାତ୍ ଗତକାଲି ସକାଳୁ ମୁଁ ପଳେଇ ଆସିବା କଥା, କିନ୍ତୁ ଆଉ ଆସିପାରିଲିନି। କାହିଁକିନା ମୁଁ ଭାବିଲି ଯେତେ ଏକ୍ଜାମିନେସନ୍ ତ ମୁଁ ପାସ୍ କରିଛି, ମୁଖ୍ୟମନ୍ତ୍ରୀ ହେବା ଏକ୍ଜାମିନେସନ୍ରେ ବି ପାସ୍ କରିଯାଇଛି। କିନ୍ତୁ ସେଇ ଯେଉଁ ଅତି ସାଧାରଣ ଲୋକମାନେ ନିଜର ଦରଖାସ୍ତଟିଏ ଛୋଟ ସମସ୍ୟା ନେଇକରି ଆସିଛନ୍ତି, 3 ଦିନ ଅପେକ୍ଷା କଲା ପରେ ଚତୁର୍ଥ ଦିନରେ ଆସିଛନ୍ତି ଭେଟ କରିବା ପାଇଁ, ସେ ଏକ୍ଜାମିନେସନରେ ପାସ୍ କରିପାରିବି ତ? ଇଏ ବଡ଼ ମୋର ଚିନ୍ତା ମୋତେ ଘାରିଲା। ମୁଁ ସଙ୍ଗେ ସଙ୍ଗେ ମୋ ପ୍ରୋଗ୍ରାମକୁ ପରିବର୍ତ୍ତନ ଟିକେ କଲି। ହେଲିକପ୍ଟର ବାଲାଙ୍କୁ କହିଲି ହେଲିକପ୍ଟର 3 ଘଣ୍ଟା ବିଳମ୍ବରେ ଉଡ଼ିବ। ମୋର ଭୋଜନ ବ୍ୟବସ୍ଥା ଯଦି ମୁଁ ଲଞ୍ଚ କରି ନପାରିବି ତାହେଲେ ହେଲିକପ୍ଟର ଉଡ଼ିଲା ବେଳେ ହେଲେ ବି ନେଇକି ଯିବି। କିନ୍ତୁ ମୋତେ ଏ ପରୀକ୍ଷାରେ, ଏ ଏକ୍ଜାମିନେସନରେ ଯେଉଁ ଏଭାଲୁଟର ମାନେ ଅଛନ୍ତି ସେଇମାନଙ୍କ ପାଖରେ ମୁଁ ପରୀକ୍ଷା ଦେବି ଆଉ ପାସ୍ କରିବି। ଗୋଟିଏ ପଟେ ମୋତେ ଥଣ୍ଡା ଧରିଛି, ପୁରା ଦେହ ବହୁତ କଷ୍ଟ ହେଉଛି, ତାପରେ ମଧ୍ୟ ସେମାନଙ୍କର କାମ କରିବା ପାଇଁ ପଡ଼ିବ। ଆଉ ମୋତେ ବହୁତ ବଡ଼ ପରୀକ୍ଷା ଦେବା ପାଇଁ ପଡ଼ିଲା। ରେଜଲ୍ଟ ଅବଶ୍ୟ ବାହାରି ନାହିଁ, ମୁଁ ପରୀକ୍ଷା ଦେଇଛି। କାହିଁକିନା ସେଥିପାଇଁ ଯେଉଁ ଇଭାଲୁଟର ବା ଏକ୍ଜାମିନେସର ମାନେ ଦେଖିବେ ମୁଁ ପ୍ରକୃତରେ ପାସ୍ କଲି କି ନାହିଁ। ଅର୍ଥାତ୍ ଯେତିକି ଲୋକ ଦରଖାସ୍ତ ଦେଲେ ସେମାନଙ୍କ ଭିତରୁ ଯଦି 95 ଜଣ ଯଦି ତାଙ୍କ କାମ ହେଇଯିବ ତେବେ ସିନା ମୁଁ ପାସ୍ କରିବି, ନହେଲେ ମୁଁ ପାସ୍ କରିପାରିବି କି? ତା ଭିତରୁ 2-4 ଜଣ କହିଲେ, ଅଭିଯୋଗ କଲେ, ଆଜ୍ଞା ଆମର ସେଇ ଯେଉଁ ଅଫିସର ଅଧିକାରୀମାନେ ଆମକୁ ଗଲେ ଆଜ୍ଞା ଗେଟ୍ ଆଉଟ୍ କରିଦେଉଛନ୍ତି, ଅଫିସରେ ପଶିବା ପାଇଁ ଦେଲେ ନାହିଁ। କହିଲେ, ସତରେ କହିଲେ, ମୁଁ ମିଛ କହୁନି। ମୁଁ ସେମାନଙ୍କୁ ବସିବା ପାଇଁ ଦେଲେ ନାହିଁ। ଆଜି ନାଇଁ କାଲି ଆସ, ଦେଖିବା ତୁମ କାମ ଦେଖିବା, ତୁମେ ଏବେ ଯାଅ, ମୁଁ ବ୍ୟସ୍ତ ଅଛି। ଆରେ ମୁଁ କହିଲି ପରା ବ୍ୟସ୍ତ ଅଛି, ତୁମେ ଆସିବ ମାସେ ପରେ ଯାଅ। ଏମିତି ଆମ ଅଧିକାରୀମାନେ ସାର୍ କହୁଛନ୍ତି ବୋଲି ମୋତେ କହିଲେ, ମୋର କଲେକ୍ଟର, SP, ଜିଲ୍ଲା ଅଧିକାରୀମାନେ ସମସ୍ତେ ଥିଲେ। ମୁଁ କହିଲି, କେଉଁ ବିଭାଗର, କେଉଁ ଅଫିସର, କିଏ? ସେ ସାଙ୍ଗେ ସାଙ୍ଗେ କହିଦେଲେ। ମୁଁ କଲେକ୍ଟରଙ୍କୁ ଆଉ ଜିଲ୍ଲା ଅଧିକାରୀଙ୍କୁ କହିଦେଲି, ଆପଣ ଦେଖୁଛନ୍ତି ତ କେମିତି ଅଭିଯୋଗ କରୁଛନ୍ତି ସାଧାରଣ ଲୋକ ଆଉ ଆମ ଅଧିକାରୀମାନେ ଚାକିରି ପାଇଲା ପରେ, ମୁଁ ଯେମିତି ଚାକିରି ପାଇଲା ପରେ କହୁଛି ସେମିତି ସେଇଭଳିଆ ସେମାନେ ମଧ୍ୟ ଦିନେ ଅଧିକାରୀ ଥିଲେ। ଚାକିରି ପାଇଁ ଆଶାରେ ଖୁସିରେ ଥିଲେ। ପରେ ଜଣେ ଯାଉଛି, ଜଣେ ସାଧାରଣ ଲୋକ ଦେଖା ଦେଉନାହାନ୍ତି, କହିଲେ ଆର ମାସକୁ ଆସିବ, ଦେଖିବା ଦେଖିବା, ପରେ ଆସିବ। ଇଏ କଥା ଯେମିତି ନ ହୁଏ, ସେଥିପାଇଁ ମୁଁ ତିନୋଟି ସୁଶାସନ ଦିବସ ଅବସରରେ କ'ଣ କହିଲି ଆପଣମାନଙ୍କୁ ମନେ ରହିଲା ନା ଆପଣମାନଙ୍କର? ପ୍ରଥମଟା କ'ଣ? ସ୍ୱଚ୍ଛତା। ଦ୍ୱିତୀୟଟା ଦ୍ୱିତୀୟ ଦେଖ ଭୁଲିଗଲେ କ'ଣ? ଉତ୍ତରଦାୟିତ୍ୱ। ମୁଁ ଦାୟୀ, ଏ କାମ କରି ନ ପାରିଲେ ମୁଁ ଦାୟୀ, ମୁଁ ସ୍ୱୀକାର କରିବା ପାଇଁ ପଡ଼ିବ। ମୋତେ ଯାହା ଦଣ୍ଡ ଦେବା ପାଇଁ ମୋ ଅଧିକାରୀ ଦେବେ, ମୁଁ ରେଡ଼ି। ଉତ୍ତରଦାୟିତ୍ୱ ସେଇଟା। ଆଉ ତୃତୀୟ କଥାରେ କ'ଣ କହୁଥିଲି? ଯେଉଁ ଅଭିଯୋଗ ସବୁ, ସମସ୍ୟା ସବୁ ଆସିବ, ତାକୁ ତ୍ୱରିତ ସମାଧାନ କରିବା। ଯାହା ମାସେ ପରେ ଆସିବ, ଦେଖିବା, 2-3 ଦିନ ପରେ ଆସିବ। ଇଏ କଥା ଆପଣମାନଙ୍କ ଶବ୍ଦରେ, ଏ ଭାଷାକୋଷ ଶବ୍ଦରେ ନିଜର ଏଟା ଉଠେଇଦେବେ ଆପଣମାନେ। ଉଠିବ ତ? ହଁ, ତାହେଲେ ଆପଣମାନେ ସମସ୍ତେ ସେଇ ଧର୍ମପଦ ଭଳିଆ କିମ୍ବା ଅଭିମନ୍ୟୁ ଭଳିଆ କିମ୍ବା ସେ ବଲ୍ଲାଳସେନ, ବର୍ବରିକ ଭଳିଆ ଆପଣମାନେ ଜଣେ ଜଣେ ସୁନାମଧନ୍ୟ, କମ୍ ଦିନ ସମୟ ହେଲେ ମଧ୍ୟ ଆପଣ ଜୀବନ କାଳ ଭିତରେ ସବୁଠାରୁ ଶ୍ରେଷ୍ଠ ଅଧିକାରୀ ହିସାବରେ ଆପଣମାନେ ହେଇପାରିବେ, ଆପଣମାନେ ହେଇପାରିବେ। ଆଉ ଆଜିର ଦିନରେ ଯଦି ସ୍ୱର୍ଗରୁ ନାରଦ ଆଉ ଉର୍ବଶୀ ଆସିବେ ଖୋଜିବା ପାଇଁ, ଭଲ ମଣିଷ ଖୋଜିବା ପାଇଁ, ତାହେଲେ ଆପଣମାନଙ୍କ ଭିତରୁ ହୁଏତ ନିଶ୍ଚିତ ଭାବରେ ସେମାନେ ଖୋଜିକି ପାଇବେ। ବହୁତ ବହୁତ ଧନ୍ୟବାଦ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।